ସେ ଆମକୁ ହଇରାଣ କଲା, 8-10 ବର୍ଷ ହେଲା ହଇରାଣ କଲା, ପୋଡ଼ିବି ମାରିବି ସବୁ କଲା। ଆଉ ଏଠୁ କହିଲା ମାଓବାଦୀ ହେଇକି ମାରିବି ଯଦି ସମ୍ପତ୍ତି ଭାଗ ନ ଦେବ। ଭୟରେ ଆମେ ବିକିକିରି ସମାନେ ସମାନେ ଦୁଇ ପୁଅକୁ ବାଣ୍ଟିକି ଦେଇଦେଲୁ ଭାଗ। ଭାଗ ଦେଇଦେଇକି ଆମେ ଲୁଚିକି ବର୍ତ୍ତମାନ ରହିଛୁ। ସିଏ ଯାଇକି ତା ଶ୍ୱଶୁର ଘରେ ତାର ସିଏ ମନ ଇଚ୍ଛାରେ ଗୋଟେ ସ୍ତ୍ରୀ ଆଣିକି, ଆମେ ନଥିଲୁ, ସିଏ ଆଣିଛି। ସେ କି ଘର ବୋଲି ବି ଆମେ ଜାଣିନୁ। ସିଏ ଆଣିକି ତା ସ୍ତ୍ରୀ ପାଖରେ, ତା ଶ୍ୱଶୁର ଘର ପାଖରେ ନେଇକି ଟଙ୍କା ପଇସା ଭାଗ ନେଲା, ମାନେ ଥୋଇଥବ ତା ସ୍ତ୍ରୀ ନାଁରେ ବିଲ ବିକା ଟଙ୍କା ତା ଆକାଉଣ୍ଟକୁ ଛାଡ଼ିଛନ୍ତି। ଯିଏ ରଖିଛି ଜାଗା, ଘର ଜାଗା, ସେ ଆକାଉଣ୍ଟରେ ଛାଡ଼ିଲା। ତା ପାଖରେ ଥିବ। ଏବେ ମାସେ ପରେ ମାସେ ହେବ ଘର ବିକା ହେଇଛି। ଶ୍ୱଶୁର ଘର ଥିବେ, ତା ସ୍ତ୍ରୀ ଥିବ ତ। ମୁଁ ଆଉ ସେଇଆ କହୁଛି, ଆଉ କ'ଣ? ଆମେ ତ ତାକୁ ଦେଖିଲୁନି କି ଚାହିଁଲୁନି, ତା ମୁହଁ ଆମେ ଦେଖା ଦେଖି ନାହିଁ। ତା ମୁହଁ କେମିତି ବୋପା କି ମା କି ପୁଅ ବୋଲି 8 ବର୍ଷ ହେଲା ଆମେ ଦେଖିନୁ।
କ'ଣ ପାଇଁ ମାରିଥାଇପାରେ ବୋଲି ଆପଣ?
କ'ଣ ଠିକ ମାରିଥାଇପାରେ ତାକୁ? କ'ଣ ନିର୍ଯାତନା ଦେଲା କି ଟଙ୍କା ଖାଇବ ବୋଲି ତା ଭିତରେ ଯାହା ବାଛିବେ ହେଇଥିବ। ଆମେ ତ ଦେଖା ନାହିଁ କି ଚାହାଁ ନାହିଁ କି ଶାଶୁ ନାହିଁ କି ଶ୍ୱଶୁର ନାହିଁ, ହେଇଥିବ। ଯଦି ଧରମ ଭାଇ ଯଦି ଟିଭି ନ୍ୟୁଜ୍ରେ ଦେଉଛି ଯେ ସମ୍ପର୍କୀୟ ଭାଇ, ସମ୍ପର୍କୀୟ ଭାଇ କି ଆଉ ତମେ ତ ପୁଅ ହବ, ଆଉ ତାପରେ କ'ଣ ହେଇଥିବ ତାର ଓଲଟା କଥା। ତା ସ୍ୱାମୀ କି ସମ୍ପର୍କୀୟ ଭାଇ କି କ'ଣ ସିଏ, ଆଉ କ'ଣ କହିବି ଫିଟେଇକି କ'ଣ ସିଏ କ'ଣ ହେଇଛି? ସମ୍ପର୍କୀୟ ଭାଇ ମାନେ ଆଉ କ'ଣ ଜାଣୁ?
ସମ୍ପର୍କୀୟ ଭାଇ କିଏ?
କିଏ ବୋଲି ମୁଁ ଚିହ୍ନିନି, ଜାଣିନି। ସିଏ ଖାଲି ଆମେ ଟିଭିରୁ ଯାହା ଦେଖୁଛୁ। ଆମେ ତ 8 ବର୍ଷ ହେଲା ରହିଛୁ ତାଠୁ ଦୂରେଇକି, ବୋହୂ ଦେଖିନୁ ନା କିଛି ନାହିଁ, ପୁଅ ବୋଲି ଦେଖିଛୁ। ଆଇନ ଦଣ୍ଡ ଦଉ, ଯିଏ ମରଡ଼ ହେଇଛି ଆଇନ ଦଣ୍ଡ ଦବ।
କ'ଣ ଦବା ଦରକାର?
ଆଇନ ତ ଅଛି, ଯେମିତି ତାକୁ ମାରିଛନ୍ତି ସେମିତି ସେ ଦଣ୍ଡ ପାଉ। ଯେମିତି ମାରିଛନ୍ତି ସେମିତି ସେ ଦଣ୍ଡ ପାଉ, ଯେମିତି ଜେଲ ହଉ ନ ହଉ, ଯାହା ହଉ।
କଣ ଦଣ୍ଡ ଦବା?
ଆଉ କ'ଣ? ମୋର ତ ଗଲା ସମ୍ପତ୍ତି ଗଲା, ପୁଅ ଗଲା, ଆଉ କ'ଣ ଅଛି କି ମୋର? ଆଉ କିଛି ନାହିଁ। ମୁଁ ତ ଭିକାରୁଣୀ ହେଇକି ବୁଲିଲି। ସିଏ ଯିଏ ମାରିଛି ସେ ଦଣ୍ଡ ପାଉ, ହଉ ସେ ଯାହା ହଉ।